Hey, this is Himanshu and welcome back to Utopian Concept Tutorials, the series of English language learning in Odia, lesson 12. Lesson 12 କିନ୍ତୁ modal chapter 2। ଏଇ modal chapter 2ରେ ଆମେ ଜାଣିବା could ବିଷୟରେ। Could କେମିତି କେଉଁ କେଉଁ ସିଚୁଏସନରେ ବ୍ୟବହାର କରାଯାଏ ବା ସବଜେକ୍ଟର କେଉଁ ପ୍ରକାରର ମୁଡ୍କୁ ସେ ରିଫ୍ଲେକ୍ଟ କରେ, ସେ ବିଷୟରେ ଜାଣିବା। କିନ୍ତୁ ତା ପୂର୍ବରୁ could ବିଷୟ, କୁଡ୍ର ବ୍ୟାକଗ୍ରାଉଣ୍ଡ ବିଷୟରେ ଆମେ ଜାଣିବା। ଆପଣମାନେ ଜାଣିଛନ୍ତି କ'ଣ, could ହେଉଛି କ୍ୟାନ୍ର ପାଷ୍ଟ ଫର୍ମ। କେବଳ ଏତିକି ନୁହେଁ, କୁଡ୍କୁ ମଧ୍ୟ ଆପଣମାନେ ପ୍ରେଜେଣ୍ଟ ଟେନ୍ସ ଆଉ ଫ୍ୟୁଚର ଟେନ୍ସରେ ବ୍ୟବହାର କରିପାରିବେ ଆଜ୍ ଏ ମୋଡାଲ୍ ଅକ୍ସିଲାରୀ ବା ମୋଡାଲ୍ ଭର୍ବସ୍ ହିସାବରେ। ଆଉ ସେସବୁ ବିଷୟରେ ଯଦି ଆପଣମାନେ ଜାଣିବାକୁ ଚାହାନ୍ତି, ତ ଆପଣମାନଙ୍କୁ ଭିଡ଼ିଓଟା, ଏଇ ଏପିସୋଡ଼ଟାକୁ ଆରମ୍ଭରୁ ଶେଷ ଯାଏ ଦେଖିବାକୁ ପଡ଼ିବ। ତେବେ କଥା ହେଉଛି, କୁଡ୍କୁ ଆଜ୍ ଏ ମୋଡାଲ୍ ଅକ୍ସିଲାରୀ ସେ ଯେଉଁ ସବଜେକ୍ଟର ଯେଉଁ ଡିଫରେନ୍ସ ମୁଡ୍କୁ ରିଫ୍ଲେକ୍ଟ କରେ, ସେ ବିଷୟରେ। ଆଉ ଫର୍ଷ୍ଟ ରୁଲ୍ ହେଉଛି modal auxiliary could past ability, ମାନେ ଅତୀତର ଗୋଟେ ଦକ୍ଷତା ବା ଯେଉଁ ବିଶେଷ ଗୁଣ ବା ଯେଉଁ ଆପଣମାନଙ୍କର ଯେଉଁ ସାମର୍ଥ୍ୟ, ସେ କଥାକୁ ଯଦି ଆପଣମାନେ କହିବାକୁ ଚାହାନ୍ତି, ଆପଣମାନେ ମୋଡାଲ୍ ଅକ୍ସିଲାରୀ କୁଡ୍କୁ ବ୍ୟବହାର କରିବେ ଆଉ ସେଣ୍ଟେନ୍ସ ତିଆରି କରିପାରିବେ। ଆଉ କେମିତି ସେଣ୍ଟେନ୍ସ ତିଆରି କରିବେ, ସେ କଥା ବି ଆପଣମାନଙ୍କୁ ଜାଣିବା ଦରକାର। ତାମାନେ ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ। ସବଜେକ୍ଟ ଆପଣ ସିଙ୍ଗୁଲାର ହେଉ ବା ପ୍ଲୁରାଲ ହେଉ, କିଛି ଅସୁବିଧା ନାହିଁ। ତା ସହିତ ଆପଣମାନେ ମୋଡାଲ୍ ଅକ୍ସିଲାରୀ could ବ୍ୟବହାର କରିବେ। ଆଉ ଭର୍ବଟି ଯେଉଁଟା ମୁଖ୍ୟ କ୍ରିୟା, ଯାହା ମେନ୍ ଭର୍ବ, ସେଟା ବେସ୍ ଫର୍ମ ହେବା ଦରକାର, ମାନେ ଭର୍ବ ୱାନ୍ ରହିବ। Example, go, eat, drink, play, ଏଇଭଳି। ଇଏ ହେଉଛି ଷ୍ଟ୍ରକ୍ଚର। ଏବେ ଦେଖିବା କ'ଣ ପାଷ୍ଟ ଆବିଲିଟିକୁ ମଡେଲ ଅକ୍ସିଲାରୀ could କେମିତି ଦର୍ଶାଉଛି ବା କେମିତି କି କେଉଁ ୱେରେ, କେମିତି କିଭଳି ଭାବରେ ସେ କ'ଣ କରୁଛି, ସବଜେକ୍ଟର ମୁଡ୍କୁ ଏକ୍ସପ୍ରେସ୍ କରୁଛି, ସେଟାକୁ ଦେଖିବା ଏଇ ଏକ୍ଜାମ୍ପଲ୍ସରେ। ଏଇ ଯେଉଁ ଦେଖୁଛନ୍ତି, କିଛି ଏକ୍ଜାମ୍ପଲ୍ସ ଲେଖା, ସେଣ୍ଟେନ୍ସ ଲେଖା ହେଇଛି, ସେଇ ଭିତରେ ଦେଖିବା। ଫର୍ଷ୍ଟ ଏକ୍ଜାମ୍ପଲ୍ ପାଷ୍ଟ ଆବିଲିଟି ବିଷୟରେ ସେଣ୍ଟେନ୍ସ ହେଉଛି, "When I was young, I could dribble the ball easily." ମନେ ରଖନ୍ତୁ, କୁଡ୍କୁ ବ୍ୟବହାର କରୁଛନ୍ତି ଆପଣମାନେ ପାଷ୍ଟ ଆବିଲିଟିକୁ କ'ଣ କରିବା ପାଇଁ, ଦର୍ଶାଇବା ପାଇଁ, ରାଇଟ୍? ଅତୀତର ସେଇ ଦକ୍ଷତା ବା ସେଇ ସାମର୍ଥ୍ୟର କଥାକୁ। ତ ଆପଣମାନେ କ'ଣ କରିବେ ନା, ଗୋଟେ ସିଚୁଏସନ୍ ଦେବେ ଯେ ଅତୀତର ଗୋଟେ ସମୟର କଥାକୁ ଆପଣମାନଙ୍କୁ ମେନସନ୍ କରିବାକୁ ପଡ଼ିବ, ଉଲ୍ଲେଖ କରିବାକୁ ପଡ଼ିବ। ତା ସହିତ ଆପଣମାନେ ସେଣ୍ଟେନ୍ସ could modal ଅକ୍ସିଲାରୀକୁ ବ୍ୟବହାର କରି ସେଣ୍ଟେନ୍ସ ତିଆରି କରିବେ। ଦେଖନ୍ତୁ, "When I was young", ମୁଁ ଏଠି ସମୟ ଦେଇଛି କ'ଣ, ସେତେବେଳ କଥା, ସେଇ ଯେଉଁ ଯେତେବେଳେ ମୁଁ ଯୁବକ ଥିଲି ବା ତରୁଣ ଥିଲି, ସେଇ ସମୟର କଥା। ବର୍ତ୍ତମାନ କ'ଣ, I am aging, I am getting old, I am not young right now. ତ ମୁଁ ବର୍ତ୍ତମାନ ଯୁବକ ନୁହେଁ। ତ ମୁଁ ଯେତେବେଳେ ଯୁବକ ଥିଲି, ସେତିକିବେଳେ I could dribble the ball easily. ଏଠି ଯେଉଁଠି could ବ୍ୟବହାର କରାଯାଇଛି ମୋଡାଲ୍ ଅକ୍ସିଲାରୀ, ଏଇଟା ହେଉଛି ସବଜେକ୍ଟ I ଆର ଦକ୍ଷତା ବିଷୟରେ କ'ଣ ରିଫ୍ଲେକ୍ଟ କରାଉଛି, ରାଇଟ୍? ଏଠି could ଯେଉଁ କାର୍ଯ୍ୟ ପ୍ରକ୍ରିୟା ବା ଯେଉଁ ମେନ୍ ଭର୍ବ ଯେଉଁ ଅଛି ଡ୍ରିବଲ୍, ବେସ୍ ଫର୍ମରେ ଅଛି ଭର୍ବ ୱାନ୍ରେ, ଏଇ କାର୍ଯ୍ୟ ପ୍ରକ୍ରିୟା ବିଷୟରେ କୌଣସି ମାନେ କଥା କହୁନି। ମନେ ରଖନ୍ତୁ, ମୋଡାଲ୍ ଅକ୍ସିଲାରୀ କେବେ ବି କୌଣସି କାର୍ଯ୍ୟ ପ୍ରକ୍ରିୟା କଥା କୁହେନି, ସେ କେବଳ ସବଜେକ୍ଟର ମୁଡ୍କୁ ରିଫ୍ଲେକ୍ଟ କରେ। ବିଲକୁଲ could subject ଆଇର କଥା କହୁଛି କ'ଣ ଯେ ତାର ଦକ୍ଷତା ଥିଲା, ହି ମାନେ the subject I had the ability to dribble the ball easily. ତାର ଗୋଟେ ଦକ୍ଷତା ଥିଲା କ'ଣ, ସେ ବଲ୍କୁ, ଫୁଟବଲକୁ ଗୋଡ଼ରେ କ୍ୟାରି କରି ବା ଆଗକୁ ନେଇଯାଇ ପାରୁଥିଲା। ଏଇ ଯେଉଁ ଦକ୍ଷତାଟା ଏଠି could ଥ୍ରୁରେ କ'ଣ ହେଇଛି, ରିଫ୍ଲେକ୍ଟ କରିଛି ସବଜେକ୍ଟର। ଆଉ ଗୋଟେ ସମୟ ଦିଆହେଇଛି କ'ଣ, ଅତୀତର କଥା, "When I was young". ଏଇଭଳି ଭାବରେ ସେଣ୍ଟେନ୍ସ ତିଆରି କରିବେ। ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ, "He could run fast at the age of 10." ଯେଉଁ "at the age of 10" ଲେଖା ହେଇଛି, ଇଏ ହେଉଛି ସେଇ ସମୟ କଥା, ଯେତେବେଳେ ସବଜେକ୍ଟକୁ 10 ବର୍ଷ ହେଇଥିଲା, ସେତିକିବେଳେ ହି ହ୍ୟାଡ୍ the ability କ'ଣ, ଟୁ ରନ୍ ଫାଷ୍ଟ। ତେଣୁ ଏଠି ଯେଉଁ could modal auxiliary, ଏଇଟା ହେଉଛି ସବଜେକ୍ଟର ଆବିଲିଟିକୁ ରିଫ୍ଲେକ୍ଟ କରୁଛି। ଏଠି ଯେଉଁ ଭର୍ବ ଅଛି, ଭର୍ବ ୱାନ୍, ହଁ, ଏଇ ଭର୍ବ କାର୍ଯ୍ୟ ପ୍ରକ୍ରିୟା ବିଷୟରେ କହୁନି। ତ ଏଇଭଳି ଭାବରେ ଆପଣମାନେ ସେଣ୍ଟେନ୍ସ ତିଆରି କରିବେ, ଗୋଟେ ଅତୀତର ଗୋଟେ ସମୟ କଥାକୁ ଉଲ୍ଲେଖ କରିବେ, ଯେମିତି ଏଠି "at the age of 10" ବା "when I was young" ଲେଖା ହେଇଛି, ସେଇଭଳି ଭାବରେ। ଆଉ କୁଡ୍କୁ ବ୍ୟବହାର କରିବେ ସବଜେକ୍ଟ ସହିତ, ଆଉ ଗୋଟେ ଭର୍ବ ବ୍ୟବହାର କରିବେ, ସେଇଟା ହେଉଛି ବେସ୍ ଫର୍ମରେ ଥିବ, ସେଣ୍ଟେନ୍ସ ତିଆରି କରିବେ। ଆଉ ବିଲକୁଲ ଆପଣମାନେ ପାଷ୍ଟ ଆବିଲିଟିକୁ ଗ୍ରାମାଟିକାଲି କରେକ୍ଟ ୱେରେ ଏକ୍ସପ୍ରେସ୍ କରିପାରିବେ। ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, "I could run 10 kilometer till last year." "Till last year" ଏଇ ଯେଉଁ ଫ୍ରେଜ୍ଟି ଅଛି, ଇଏ ହେଉଛି ଗତ ବର୍ଷ ପର୍ଯ୍ୟନ୍ତର କଥା କୁହାଯାଉଛି। ଏବେ ମୋର ସେ ଦକ୍ଷତା ଅଛି କି ନାହିଁ ଜଣା ନାହିଁ। ତ till last year I had the ability ବା capacity to run 10 kilometer. ଏଇ ଯେଉଁ ଏଠି could ବ୍ୟବହାର କରାଯାଇଛି ମୋଡାଲ୍ ଅକ୍ସିଲାରୀ, ସବଜେକ୍ଟ ଆଇର ଆବିଲିଟି କଥାକୁ ଏକ୍ସପ୍ରେସ୍ କରୁଛି। ଏଠି ମେନ୍ ଯେଉଁ ଭର୍ବ ଅଛି ୱାନ୍ ଫର୍ମରେ, ଏଠି କାର୍ଯ୍ୟ ପ୍ରକ୍ରିୟା କଥା କହୁନି। ତ ଏଇଭଳି ଭାବରେ ମୋଡାଲ୍ ଅକ୍ସିଲାରୀ ସବଜେକ୍ଟର ମୁଡ୍କୁ ରିଫ୍ଲେକ୍ଟ କରେ। ଆଉ ଏଠି ମୁଡ୍ଟି ଅଛି ଆବିଲିଟି ଫର୍ମରେ। ଇଏ ତ ଗଲା କଥା ଅତୀତର ଦକ୍ଷତାର କଥା। ଆପଣମାନେ କୁଡ୍କୁ ବ୍ୟବହାର କରି ସେଣ୍ଟେନ୍ସ ତିଆରି କରିବା ଜାଣିଲେ। ଏବେ ଦେଖନ୍ତୁ, ଏଠି ଯେଉଁ ଲେଖା ହେଇଛି ୱାଜ୍ ୱେୟାର ଏବଲ୍ ଟୁ, ଏଇଟା କିନ୍ତୁ କେମିତି ବ୍ୟବହାର, ମାନେ could ବଦଳରେ ବ୍ୟବହାର କରାଯିବ। କିନ୍ତୁ କାହିଁକି ନା ଯେତେବେଳେ ଅତୀତର ଦକ୍ଷତା କଥା ଏଠି ପଡ଼ିଥିଲା ଆବିଲିଟି ଇନ୍ ପାଷ୍ଟ, ବିଲକୁଲ ସେଇ ability in past plus action, ମାନେ ସେଇ ଯେଉଁ ଦକ୍ଷତା ବା ଯେଉଁ ସାମର୍ଥ୍ୟ, ସେଇଟା ଅତୀତରେ ଆପଣମାନଙ୍କର ଥିଲା ଆଉ ସେଇଟାକୁ ଆପଣମାନେ ଫୁଲଫିଲ୍ କରିଥିଲେ ବା ବ୍ୟବହାର କରିଥିଲେ ବା ଦେଖେଇ ପାରିଥିଲେ, ସେଇଭଳି ସିଚୁଏସନ୍ର କଥା, ସେଇଭଳି କଥାକୁ ଯଦି ଆପଣମାନେ କହିବାକୁ ଚାହାନ୍ତି, କିନ୍ତୁ ଏଠି could ବ୍ୟବହାର କରିପାରିବେନି।
Could ବଦଳରେ ଆପଣମାନଙ୍କୁ ୱାଜ୍ ବା ୱେୟାର, ୱାଜ୍ ସିଙ୍ଗୁଲାର ସବଜେକ୍ଟ ପାଇଁ, ୱେୟାର ପ୍ଲୁରାଲ ସବଜେକ୍ଟ ପାଇଁ, ପ୍ଲସ୍ ଏବଲ୍ ଟୁ ବ୍ୟବହାର କରିବେ ଆଉ base form of the verb ବ୍ୟବହାର କରିବେ। ଷ୍ଟ୍ରକ୍ଚର ଏକା, କିନ୍ତୁ could ବଦଳରେ ଏଇ ଫ୍ରେଜ୍ଟିକୁ ବ୍ୟବହାର କରିବେ। ଆର ଏଇ ଯେଉଁ ଗ୍ରାମାର ରୁଲ୍ରେ ଆର ମାନେ ଆର କ'ଣ, ମାନେ କାହିଁକି ଏଇଟାକୁ ବ୍ୟବହାର କରି, ମୁଁ ସେ କଥା ଆପଣମାନଙ୍କୁ ଏକ୍ଜାମ୍ପଲ୍ରେ ଦେଖାଉଛି, ମାନେ କହୁଛି ଯେ କାହିଁକି ଆପଣ could ବ୍ୟବହାର କରିବେନି। କାରଣ ଆପଣଙ୍କର ସେଣ୍ଟେନ୍ସ ଯେଉଁ କ୍ଲାରିଟି ଦରକାର, ସେଣ୍ଟେନ୍ସଟା ସ୍ପଷ୍ଟ ହେଇପାରିବନି ଯଦି ଆପଣମାନେ could ବ୍ୟବହାର କରୁଛନ୍ତି। ଦେଖନ୍ତୁ, "We could win the match." ଆମେ ଏଇ ସେଣ୍ଟେନ୍ସକୁ ଆପଣମାନେ ଓଡ଼ିଆରେ ଅନୁବାଦ କରିବାକୁ ଚେଷ୍ଟା କରନ୍ତୁନି। ଓଡ଼ିଆରେ ଅନୁବାଦ କଲେ କ'ଣ ହେବ ନା କ'ଣ, ଆମେମାନେ ମ୍ୟାଚ୍ ଜିତି ପାରିଥିଲୁ। ଆକ୍ଚୁଆଲି ଏହାର ଅର୍ଥ ମାନେ ଆପଣ ଟ୍ରାନ୍ସଲେଟ୍ କଲେ ହୁଏତ ହେଇପାରେ, କିନ୍ତୁ ଆକ୍ଚୁଆଲି ଗ୍ରାମାର କୁହେ, ଗ୍ରାମାର କିନ୍ତୁ ଅଲଗା କଥା କୁହେ। "We could win the match" means we had the ability to win the match, but we don't know whether we won the match or not. ତା ମାନେ ଆମର ଦକ୍ଷତା ଥିଲା ମ୍ୟାଚ୍ ଜିତିବାର, କିନ୍ତୁ ଆମେ ଏଇ ସେଣ୍ଟେନ୍ସରେ ମ୍ୟାଚ୍ ଜିତି ପାରିଥିଲୁ କି ନା ସେ କଥା କୁହାଯାଇନି, କୁହାଯାଇ ନାହିଁ। ତେଣୁ ସେଥିପାଇଁ ଏ ସେଣ୍ଟେନ୍ସଟି, ଏ ଯେଉଁ କ୍ଲାରିଟି ଯେଉଁ କଥା ପଡ଼ିଛି, ଏ ସେଣ୍ଟେନ୍ସରୁ କେବଳ ଏତିକି ବୁଝିବାକୁ ପଡ଼ିବ ଯେ ଦକ୍ଷତାଟା କେବଳ ଥିଲା। ଆଉ କୁଡ଼ଟା ବି ସେ ପାଷ୍ଟ ଆବିଲିଟିକୁ ହିଁ କ'ଣ କରେ? ରିଫ୍ଲେକ୍ଟ କରେ। ସବଜେକ୍ଟର ଏଠି ଯେଉଁ could ବ୍ୟବହାର କରାହେଇଛି, ଏଟା ସବଜେକ୍ଟ we, ତାର ଆବିଲିଟି କଥା କହୁଛି। ଏଠି କହୁନି ଯେ ମ୍ୟାଚ୍ଟା ଆକ୍ଚୁଆଲି ଆମେମାନେ ଜିତିଥିଲୁ କି ନାହିଁ। ସେଥିପାଇଁ ଯଦି ଆପଣମାନେ ଚାହାନ୍ତି ଯେ କହିବା ପାଇଁ ଅତୀତରେ ଯେ ଆପଣ ଯେଉଁ ଦକ୍ଷତାଟା ଥିଲା ଆଉ ସେଇଟା ଫୁଲଫିଲ୍ ହେଇଥିଲା, ତା ମାନେ ଆମେମାନେ ମ୍ୟାଚ୍ଟାକୁ ଅତୀତରେ ଜିତି ପାରିଥିଲୁ, ଏଇଭଳି କଥା ଯଦି କହିବାକୁ ଚାହାନ୍ତି, ତାହେଲେ ଆପଣମାନଙ୍କୁ ୱାଜ୍ ଏବଲ୍ ଟୁ ବା ୱେୟାର ଏବଲ୍ ଟୁ ବ୍ୟବହାର କରିବାକୁ ପଡ଼ିବ। ଆଉ ଏଠି ଲେଖା ହେଇଛି, "We were able to win the match." It means we had the ability, ଆମର ଦକ୍ଷତା ଥିଲା, we had the capacity, ଆମର ସାମର୍ଥ୍ୟ ଥିଲା ମ୍ୟାଚ୍ଟିକୁ ଜିତିବାର, ଆଉ ଆମେ ଜିତି ବି ଥିଲୁ। We won the match, right? ତ ଏ ଦୁଇଟି ବିଷୟରେ, ଏଇ ଦୁଇଟି ସେଣ୍ଟେନ୍ସରେ ତଫାତ ହେଉଛି ଏତିକି। ଆପଣମାନେ ଅତୀତର ଆବିଲିଟି ବା ସାମର୍ଥ୍ୟ ବା ଦକ୍ଷତାକୁ ପ୍ରକାଶ କରିବା ପାଇଁ could ବ୍ୟବହାର କରିପାରନ୍ତି, କିନ୍ତୁ ଯଦି ସେଇ ଅତୀତର ଦକ୍ଷତାକୁ ଯଦି ଆପଣ ଫୁଲଫିଲ୍ କରିଥିଲେ, ସେଇଭଳି କଥାକୁ ଯଦି କହିବାକୁ ଚାହାନ୍ତି, ୱାଜ୍ ଏବଲ୍ ଟୁ ବା ୱେୟାର ଏବଲ୍ ଟୁ ଆପଣମାନଙ୍କୁ ବ୍ୟବହାର କରିବାକୁ ପଡ଼ିବ। ଗ୍ରାମାର ରୁଲ୍ ଏଇ କଥା କୁହେ। ଆଉ ଏ କଥା ବ୍ୟବହାର କଲେ ଆପଣଙ୍କର ସେଣ୍ଟେନ୍ସ ଗ୍ରାମାଟିକାଲି କରେକ୍ଟ ହେଇପାରିବ, ତା ସହିତ ଆପଣ ଯେଉଁ ଭାବକୁ ପ୍ରକାଶ କରିବାକୁ ଚାହାନ୍ତି ବା ବ୍ୟକ୍ତ କରିବାକୁ ଚାହାନ୍ତି, ସେଥିରେ ଯେଉଁ କ୍ଲାରିଟି ଆବଶ୍ୟକତା ଆଉ ସେଇଟା ସମ୍ପୂର୍ଣ୍ଣ ରହିପାରିବ। ଏବେ ଜାଣିବା ନେକ୍ସଟ ପଏଣ୍ଟ। ନେକ୍ସଟ ପଏଣ୍ଟ କ'ଣ? ନେକ୍ସଟ ପଏଣ୍ଟ ହେଉଛି ଅନରିଅଲାଇଜ୍ଡ ପାଷ୍ଟ ଆବିଲିଟି। ପାଷ୍ଟ ଆବିଲିଟି ବିଲକୁଲ ସେଇ ଅତୀତର କୌଣସି ଗୋଟେ ଦକ୍ଷତା କଥା ବା ସାମର୍ଥ୍ୟର କଥା ବି କୁହନ୍ତୁ, ସେଇ କଥା, କିନ୍ତୁ ସେଇଟା ହେଉଛି କ'ଣ ନା ସେଇଟାକୁ ଆପଣମାନେ ଫୁଲଫିଲ୍ କରିପାରୁନଥିବେ। ଆପଣମାନଙ୍କ ସେ ଦକ୍ଷତା ନିଶ୍ଚିନ୍ତ ଭାବରେ ଥିଲା ବା ସେ ସାମର୍ଥ୍ୟ ଥିଲା, କିନ୍ତୁ ଆପଣ ସେ ସାମର୍ଥ୍ୟ ବା ସେ ଦକ୍ଷତାଟାକୁ କ'ଣ ଆପଣ ଫୁଲଫିଲ୍ କରିପାରିନଥିଲେ, ପୁରା କରିପାରିନଥିଲେ। ସେଇ ଟାଇପ୍ର, ସେଇ ପ୍ରକାରର ଗୋଟେ ସିଚୁଏସନ୍କୁ ଯଦି ଆପଣମାନେ ଏକ୍ସପ୍ରେସ୍ କରିବାକୁ ଚାହିଁବେ, ତ ଆପଣମାନଙ୍କୁ ଏଇ ଷ୍ଟ୍ରକ୍ଚରଟାକୁ ଦେଖନ୍ତୁ। Could ଲାଗିକି ଅଛି, could modal auxiliary, ତା ସହିତ have plus ତା ସହିତ ଭର୍ବ ହେଉଛି ପାଷ୍ଟ ପାର୍ଟିସିପଲ୍ ଫର୍ମ, ମାନେ ଥର୍ଡ଼ ଫର୍ମ, ଯେମିତି like eat, ate, eaten. Eaten ଏଇ ଫର୍ମଟାକୁ କ'ଣ କରିବେ? ବ୍ୟବହାର କରିବେ। ଏଇ ଷ୍ଟ୍ରକ୍ଚରଟାକୁ ବ୍ୟବହାର କରି ବିଲକୁଲ ଏଇ ଅନରିଅଲାଇଜ୍ଡ ପାଷ୍ଟ ଆବିଲିଟିକୁ ଆପଣମାନେ ଏକ୍ସପ୍ରେସ୍ କରିପାରିବେ, ଯେଉଁ ଦକ୍ଷତାଟାକୁ ଆପଣମାନେ ଅତୀତରେ ଆପଣମାନଙ୍କର ଥିଲା, କିନ୍ତୁ ସେଟାକୁ ଆପଣମାନେ ପୁରା କରିପାରିନଥିଲେ। ଏଇ କଥାକୁ ଆମେ ଏଇ ସେଣ୍ଟେନ୍ସରେ ଦେଖିବା, ଆପଣଙ୍କର କନସେପ୍ଟଟା ବିଲକୁଲ କ୍ଲିୟର ହେଇଯିବ। First sentence, "Mr. Das could have bought that house, but he did not buy." Mister ଦାସଙ୍କର ability ବା ଦକ୍ଷତା ବା କ୍ଷମତା ଆପଣ ଯାହା ବି କୁହନ୍ତୁ, ତାଙ୍କର ଥିଲା। ଏଇ ଯେଉଁ could have but, ବାଇରୁ but ହେଇଛି, ଭର୍ବ ଥର୍ଡ଼ ଫର୍ମ। ତ ଏଇ could have but, ବିଲକୁଲ ଏଇ କୁଡ୍କୁ ନେଇ ଯେଉଁ ଫ୍ରେଜ୍ଟି କରାହେଇଛି, ଭର୍ବ ଫ୍ରେଜ୍, ଏଇଟା ଏଇ ସବଜେକ୍ଟର ଏଇ ପାଷ୍ଟ ଆବିଲିଟିକୁ କ'ଣ କରୁଛି? ରିଫ୍ଲେକ୍ଟ କରୁଛି। ଆଉ ଯେଉଁ ଆବିଲିଟିଟାକୁ ସେଇଟା ଅନରିଅଲାଇଜ୍ଡ, ମାନେ ଫୁଲଫିଲ୍ ହେଇପାରିନଥିଲା। ସେଣ୍ଟେନ୍ସର ଅର୍ଥ, "Mr. Das could have bought that house." ସେ କିଣି ପାରିଥାନ୍ତେ, କିନ୍ତୁ କିଣିନଥିଲେ। ଇଏ ହେଉଛି ସେଣ୍ଟେନ୍ସର ଇଏ ହେଉଛି ଅର୍ଥ ଯେ ତାଙ୍କ ଦକ୍ଷତା ଥିଲା, ସେ ସେଇ ଦକ୍ଷତା ମାନେ ସେଇ ସାମର୍ଥ୍ୟ ବଦଳ ମାନେ କୁ ବ୍ୟବହାର କରି ସେ ଘରଟିକୁ କିଣି ପାରିଥାନ୍ତେ, କିନ୍ତୁ ସେ କିଣିପାରିନଥିଲେ। ନେକ୍ସଟ ସେଣ୍ଟେନ୍ସ ଦେଖିବା। ସେଇ could have told, ଟେଲ୍ରୁ ଟୋଲ୍ଡ ହେଇଛି। "I could have told him not to do that, but I did not tell." ମୁଁ ତାଙ୍କୁ କହିପାରିଥାନ୍ତି ଯେ ଏଇଟାକୁ ତୁ କରନା ବୋଲି। ମୋ କହିବାର ସାମର୍ଥ୍ୟ ଥିଲା ବା କ୍ଷମତା ଥିଲା କହିବା ପାଇଁ, ମୁଁ କିନ୍ତୁ କହିନଥିଲି। I did not tell, ମୁଁ କହିନଥିଲି। ତ ଏଇଭଳି ଗୋଟେ କଥା, ଏଇ ଯେଉଁ ସାମର୍ଥ୍ୟର କଥା, ସେ ଅତୀତରେ ଯେଉଁଟାକି ଫୁଲଫିଲ୍ ଆପଣମାନେ କରିପାରିନଥିଲେ, ବିଲକୁଲ could have plus verb third ଫର୍ମର ଷ୍ଟ୍ରକ୍ଚରକୁ ବ୍ୟବହାର କରି ସବଜେକ୍ଟ ଏ ଯେଉଁ I, ତାର ଯେଉଁ ଦକ୍ଷତା ଥିଲା, ଯେଉଁଟା ଅନରିଅଲାଇଜ୍ ପାଷ୍ଟ ଆବିଲିଟିକୁ ଆପଣମାନେ କ'ଣ କରିବେ? ଏକ୍ସପ୍ରେସ୍ କରିପାରିବେ ବା ସେ ଭାବଟାକୁ ବ୍ୟକ୍ତ କରିପାରିବେ। ଇଏ ହେଉଛି ସେଇ ସେଣ୍ଟେନ୍ସ। ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ। They could have won, win, won, won. They could have won the match. ସେମାନେ ମ୍ୟାଚ୍କୁ ଜିତି ପାରିଥାନ୍ତେ। ତାମାନେ subject they have the ability or capacity to win the match, କିନ୍ତୁ ସେମାନେ ପାର୍ଟିସିପେଟ୍ କରିନଥିଲେ, ଅଂଶଗ୍ରହଣ କରିନଥିଲେ। ତ ଏଠି ହେଉଛି ଏଇ ଯେଉଁ କ୍ଷମତାଟା, ଅତୀତର କ୍ଷମତାଟା, ଯେଉଁ ଅନରିଆଲାଇଜଡ ପାଷ୍ଟ ଆବିଲିଟି, ଯେଉଁ ଦକ୍ଷତାଟା ଯାହା ଅତୀତରେ ଥିଲା, ସେଇଟାକୁ କ'ଣ ସେମାନେ, ଦ ସବଜେକ୍ଟ ସେ ଦେ, ସେମାନେ ପୁରା କରିପାରିନଥିଲେ, ଫୁଲଫିଲ୍ କରିପାରିନଥିଲେ। ଏଇଭଳି ଗୋଟେ ଭାବରେ ବ୍ୟବହାର ମାନେ କ'ଣ, ଏଇଭଳି ଗୋଟେ ଭାବକୁ ପ୍ରକାଶ କରାଯାଇଛି ଏଇ ସେଣ୍ଟେନ୍ସରେ। Could have plus verb third ଫର୍ମକୁ ବ୍ୟବହାର କରି, ସେ ଷ୍ଟ୍ରକ୍ଚରଟାକୁ ବ୍ୟବହାର କରି ବିଲକୁଲ ଆପଣ ଅନରିଆଲାଇଜ୍ ପାଷ୍ଟ ଆବିଲିଟିକୁ ଏକ୍ସପ୍ରେସ୍ କରିପାରିବେ। They could have won the match. ଜିତି ପାରିଥାନ୍ତେ, କିନ୍ତୁ ସେମାନେ ଅଂଶଗ୍ରହଣ କରିନଥିଲେ। ଇଏ ହେଉଛି ଅନରିଆଲାଇଜଡ ପାଷ୍ଟ ଆବିଲିଟିକୁ ବ୍ୟକ୍ତ କରିବାକୁ ଗଲେ ଆପଣମାନଙ୍କୁ ମନେ ରଖିବାକୁ ପଡ଼େ, ଏଇ ଷ୍ଟ୍ରକ୍ଚରକୁ ବ୍ୟବହାର କରି ସେଣ୍ଟେନ୍ସ ତିଆରି କରିପାରିବେ। Rule number 3. Rule number 3 କ'ଣ କୁହେ? ରୁଲ୍ ନମ୍ବର 3 କୁହେ, could is used to ask for permission, not used to give permission. ଏଇ କୁଡ୍ର ଯେଉଁ ମଡ଼େଲ ଅକ୍ଜିଲାରୀ ଆପଣମାନେ ସେଣ୍ଟେନ୍ସରେ ବ୍ୟବହାର କରିପାରିବେ କେବଳ ପରମିସନ୍ ମାଗିବା ପାଇଁ, କିନ୍ତୁ ପରମିସନ୍ ଦେବା କଥା ଯେତେବେଳେ ଆସିବ, ସେତେବେଳେ ଆପଣମାନେ କୁଡ୍ ବ୍ୟବହାର କରିପାରିବେନି। ଏ ରୁଲ୍ କେବଳ ଏତିକି କୁହେ। ଆଉ ଏ କଥାକୁ ଆମେ ଦୁଇଟି ଯେଉଁ ସେଣ୍ଟେନ୍ସ ତିଆରି କରାଯାଇଛି, ଯେଉଁ ଏକ୍ଜାମ୍ପଲ୍, ଏଥିରେ ଆମେ ଦେଖିବା। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଆମେ ଜାଣିଛେ କ'ଣ ନା କ୍ୟାନ୍କୁ ଯେତେବେଳେ ପରମିସନ୍ ଆମେ ଦେଉଥିଲେ ବା ନେଉଥିଲେ, ସେତେବେଳେ ଆମେ କ୍ୟାନ୍ ବ୍ୟବହାର କରିପାରୁଥିଲେ। ଆଉ ଯେଉଁଟାକି ମୁଁ ଆପଣମାନଙ୍କୁ ମଡ଼େଲ୍ ଚାପ୍ଟର 1ରେ ମୁଁ ଆପଣମାନଙ୍କ ସହିତ କ'ଣ ଏକଥାକୁ ନେଇ ଚର୍ଚ୍ଚା କରିଥିଲି ବା ଡିସ୍କସନ୍ କରିଥିଲି। କିନ୍ତୁ ଏଠି ପଡ଼ିଛି କୁଡ୍ କଥା। ତେଣୁ କୁଡ୍ କହୁଛି ଯେ ନା, ଏଠି ପରମିସନ୍ ଆପଣମାନେ ମାଗିପାରିବେ କୁଡ୍କୁ ବ୍ୟବହାର କରି, ମଡ଼େଲ୍ ଅକ୍ଜିଲାରୀ କୁଡ୍କୁ ବ୍ୟବହାର କରି, କିନ୍ତୁ ଯେତେବେଳେ ପରମିସନ୍ ଦେବେ, ସେତେବେଳେ କୁଡ୍କୁ ବ୍ୟବହାର କରିପାରିବେନି। ଏ ରୁଲ୍ ଏତିକି କହୁଛି, ରାଇଟ୍? ତ ଠିକ୍ ଅଛି। ତା ସହିତ ଆଉ ଗୋଟେ କଥା ମନେ ରଖନ୍ତୁ, କ୍ୟାନ୍ ଆଉ କୁଡ୍ ଭିତରେ ଯେତେବେଳେ ପରମିସନ୍ ମାଗିବା ପାଇଁ ବ୍ୟବହାର କରୁଛନ୍ତି, ତା ଭିତରେ ତଫାତ୍ ହେଉଛି କ'ଣ? କ୍ୟାନ୍କୁ ଆପଣମାନେ ବ୍ୟବହାର କରିପାରିବେ ଆପଣମାନଙ୍କ ବନ୍ଧୁ ମହଲରେ ଯେତେବେଳେ କଥାବାର୍ତ୍ତା ଚାଲିଛି, ଯେତେବେଳେ ଆପଣମାନେ ଅନୁମତି ଚାହୁଁଛନ୍ତି ବା ଅନୁମତି ଦେଉଛନ୍ତି। କିନ୍ତୁ କୁଡ୍ ଟିକେ ଆପଣଙ୍କର ପୋଲାଇଟ୍କୁ, ଆପଣ ଯେତେବେଳେ ଚାହିଁବେ ଭଦ୍ରାମୀର ସହ ଆପଣ ଯଦି କୌଣସି କଥାକୁ ପରମିସନ୍ ମାଗିବାକୁ ଚାହୁଁଛନ୍ତି, ଟିକେ ଆପଣଙ୍କ ଆପ୍ରୋଚକୁ ଆଉ ଟିକେ ପୋଲାଇଟ୍ କରିବାକୁ ଚାହୁଁଛନ୍ତି ବା ଟିକେ ଶିଷ୍ଟତା ଆଣିବାକୁ ଚାହୁଁଛନ୍ତି, ସେତେବେଳେ ଆପଣମାନେ କୁଡ୍ ବ୍ୟବହାର କରିପାରିବେ। That's why it is said that could is more polite than can. Could ହେଉଛି ଟିକେ କ୍ୟାନ୍ ଅପେକ୍ଷା ଟିକେ ବେଶୀ କ'ଣ, ଟିକେ ଭଦ୍ର। ଏନିୱେ, ଏବେ ଦେଖିବା example. Could I take your book for a week? ମୁଁ ଆପଣଙ୍କ ବହିଟିକୁ ଗୋଟେ ସପ୍ତାହ ପାଇଁ ନେଇପାରେ କି? ଏଠି ଆପ୍ରୋଚରେ ଟିକେ ପୋଲାଇଟନେସ୍ ଆସିଛି, ଟିକେ ଶିଷ୍ଟତା କଥା ଆସିଛି, ରାଇଟ୍? ସେଥିପାଇଁ ମୁଁ ଏଠି କୁଡ୍ ବ୍ୟବହାର କରିଛି, ମୁଁ ଏଠି କ୍ୟାନ୍ ବ୍ୟବହାର କରିନି। ଆପଣମାନେ ମୋର ବୟସର ବା ମୋର ବନ୍ଧୁ ସେ କଥା ନୁହେଁ। ମୁଁ ମୋ କଥାବାର୍ତ୍ତାରେ ଟିକେ ଶାଳୀନତା ଆଣିବାକୁ ଚାହେଁ ବା ଟିକେ ଶିଷ୍ଟତା ଆଣିବାକୁ ଚାହେଁ ବା ଟିକେ ପୋଲାଇଟନେସ୍ ଆଣିବାକୁ ଚାହେଁ। That's why I have used modal auxiliary could, right? କିନ୍ତୁ ଯେତେବେଳେ ଏଠି ଆସିଛି, ଉତ୍ତର ମିଳିଛି ମୋତେ, "Yes, you can." ଏଠି କୁଡ୍ ବ୍ୟବହାର କରାଯାଇନି। ଏଠି କୁହାଯାଇଛି ହଁ, ଆପଣ ନେଇପାରନ୍ତି, you can. ଏଠି ଆପଣମାନେ କୁଡ୍ ବ୍ୟବହାର କରିବେନି। ଏ ରୁଲ୍ ଏତିକି କୁହେ। ଏ ଏକ୍ଜାମ୍ପଲ୍ ଏଇ କଥା ହିଁ ଦର୍ଶାଯାଇଛି। ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। Could I go home? ମୁଁ ଘରକୁ ଯାଇପାରେ କି? ବିଲକୁଲ ସେଇ ସେଣ୍ଟେନ୍ସରେ ଆପ୍ରୋଚଟା ଟିକେ ପୋଲାଇଟ୍। ମୁଁ ଏଠି କ୍ୟାନ୍ ବି ବ୍ୟବହାର କରିପାରିଥାନ୍ତି, ମେ ବି ବ୍ୟବହାର କରିପାରିଥାନ୍ତି, କିନ୍ତୁ ଗ୍ରାମାର ରୁଲ୍ କ'ଣ କୁହେ ନା କୁଡ୍ଟା ବେଶୀ ଆପଣଙ୍କର ଯେଉଁ ପୋଲାଇଟନେସ୍ଟାକୁ ବେଶୀ ରିଫ୍ଲେକ୍ଟ କରେ। So that you be conscious when you are using can or could. ଯଦି ଆପଣମାନେ ସେଣ୍ଟେନ୍ସରେ ଟିକେ ଭଦ୍ରାମି ବା ଟିକେ ଶିଷ୍ଟତା ଆଣିବାକୁ ଚାହାନ୍ତି ବା ଟିକେ ପୋଲାଇଟନେସ୍ ଆଣିବାକୁ ଚାହାନ୍ତି, ତ better you use could. Could I go home? କିନ୍ତୁ ଉତ୍ତର ଆସିଛି କ'ଣ? Yes, you can ବା ୟେସ୍ you can. ଏଟା ଆପଣ ହଁ ବା ନା ବି ଯାହା ବି କହିପାରନ୍ତି, କିନ୍ତୁ କୁଡ୍ ବ୍ୟବହାର କରିପାରିବେନି। ୟେସ୍ you can ମାନେ ହଁ, ୟେସ୍, ଆପଣ ଯାଇପାରନ୍ତି। ତ ଏଠି କୁଡ୍ ବ୍ୟବହାର କରାଯାଏନି, କ୍ୟାନ୍ ବ୍ୟବହାର କରାଯାଇଛି। ତ ରୁଲ୍ ଏତିକି କହୁଛି, ପରମିସନ୍ ଯଦି ଆପଣ ଚାହୁଁଛନ୍ତି ମାଗିବାକୁ, ମାନେ ଆଣିବାକୁ ଚାହୁଁଛନ୍ତି, କୁଡ୍ ବ୍ୟବହାର କରନ୍ତୁ, କିନ୍ତୁ ଦେବା କ୍ଷେତ୍ରରେ ହେଲେ ଆପଣ କୁଡ୍ ବ୍ୟବହାର କରିପାରିବେନି, କ୍ୟାନ୍ ବ୍ୟବହାର କରିବେ। ଏବେ ଦେଖିବା rule number 4. Rule number 4 କ'ଣ କୁହେ? ରୁଲ୍ ନମ୍ବର 4 କୁହେ, ଆମେ could, modal auxiliary could, ତାକୁ ଆମେ କ'ଣ କରିପାରିବା ନା ପ୍ରେଜେଣ୍ଟ ଟେନ୍ସ ଆଉ ଫ୍ୟୁଚର୍ ଟେନ୍ସ ବି ବ୍ୟବହାର କରିପାରିବା। କାରଣ ଆମେ ଏହା ପୂର୍ବରୁ କ'ଣ ଜାଣିଥିଲେ ନା କୁଡ୍ ହେଉଛି କ୍ୟାନ୍ର ପାଷ୍ଟ ଫର୍ମ, କିନ୍ତୁ ଏଇଟା ପ୍ରେଜେଣ୍ଟ ଆଉ ଫ୍ୟୁଚର୍ ଟେନ୍ସରେ ବି ବ୍ୟବହାର କରାଯାଇପାରେ। ଆଉ ସେ ହେଉଛି ସେଇ ସିଚୁଏସନ୍ ନା ଯେଉଁଠି ସମ୍ଭାବନା ଅର୍ଥରେ ଆମେ ବ୍ୟବହାର କରିବା, ପସିବିଲିଟି କ୍ଷେତ୍ରରେ, ମାନେ ଯେଉଁଠି ଥିବ ସମ୍ଭାବନା, ଯେଉଁଠି ଥିବ କିଛି ଗୋଟାଏ ଯେଉଁଟା ଭବିଷ୍ୟତରେ ହେଇପାରେ ବା ବର୍ତ୍ତମାନ ହେଇପାରେ, ସେଇଭଳି କଥା କହିବା ପାଇଁ ଆମେ କୁଡ୍କୁ ବ୍ୟବହାର କରିବା। ଆଉ ତା ଷ୍ଟ୍ରକ୍ଚରଟା ହେଉଛି could ବି, ହେଇପାରେ ଯେଉଁଟା। ଆଉ ସେଇଟାକୁ ବ୍ୟବହାର କରି କେମିତି ସେଣ୍ଟେନ୍ସ ତିଆରି କରାଯାଇଛି, ମୁଁ ସେଇଟା ଆପଣମାନଙ୍କୁ ଏବେ ଏକ୍ସପ୍ଲେନ୍ କରିବି। ତେବେ ଆଉ ଗୋଟେ ମନେ ରଖନ୍ତୁ, ଏଠି could ବି ଯେଉଁ ଷ୍ଟ୍ରକ୍ଚରଟା, ସେ କେବଳ ସବଜେକ୍ଟ ବିଷୟରେ କହିବେ, କାରଣ ଆମେ ଜାଣିଛେ ମଡ଼େଲ ଅକ୍ଜିଲାରୀ କେବଳ ସବଜେକ୍ଟ ବିଷୟରେ କୁହେ, କୌଣସି କାର୍ଯ୍ୟ ପ୍ରକ୍ରିୟା ବିଷୟରେ କୁହେନି, ରାଇଟ୍? ବିଲକୁଲ ଏବେ ରେଡ଼ି ହେଇଯାଆନ୍ତୁ। ସେଣ୍ଟେନ୍ସ ଫର୍ଷ୍ଟ ହେଉଛି, Mr. Das could not be at the office now. ଏ ଯେଉଁ ନାଉ ଅଛି ଏଠି, ସେ ହେଉଛି ବର୍ତ୍ତମାନର କଥା କହୁଛି। ତେବେ ଏଠି ସବଜେକ୍ଟ ବିଷୟରେ କ'ଣ କୁହାହେଉଛି ଯେ ମିଷ୍ଟର ଦାସ ଏବେ ସେ କେଉଁଠି ଥିବେ। ବିଲକୁଲ ଏ ଯେଉଁ could B, could ଆଉ ବି, ଏଇଟା ସେଣ୍ଟେନ୍ସଟା ନେଗେଟିଭ୍, ତ ନଟ୍କୁ କିଛି ସମୟ ପାଇଁ ଭୁଲି ଯାଆନ୍ତୁ। ଏ ଯେଉଁ could ବି ଷ୍ଟ୍ରକ୍ଚରଟା ବ୍ୟବହାର କରାଯାଇଛି ଆଉ ମଡ଼େଲ ଅକ୍ଜିଲାରୀ could, ଏଇ could ଏଇ ମିଷ୍ଟର ଦାସ ବିଷୟରେ କହୁଛି ଯେ ସେ କେଉଁଠି ଥିବେ ନା ସେ ଅଫିସରେ ନଥାଇ ପାରନ୍ତି। ଆଉ ନାଉ ବ୍ୟବହାର କରାଯାଇଛି, ଏ ହେଉଛି ପ୍ରେଜେଣ୍ଟ ଟାଇମ୍।
ତ ଏଠି ଆମେ ଜାଣିଲେ କ'ଣ, କୁଡ୍କୁ ବି ବ୍ୟବହାର କରାଯାଇପାରେ ପ୍ରେଜେଣ୍ଟ ଟେନ୍ସରେ। ନେକ୍ସଟ ସେଣ୍ଟେନ୍ସରେ ଦେଖନ୍ତୁ, କୁଡ୍କୁ କେମିତି ଫ୍ୟୁଚର ଟେନ୍ସରେ ବ୍ୟବହାର କରାଯାଇଛି। He could be at the station by this time tomorrow. Tomorrow ହେଉଛି ଫ୍ୟୁଚର ଟାଇମ୍। ଆମେ ଜାଣିଲେ ଏଇଟା ହେଉଛି ଫ୍ୟୁଚର କଥା କୁହାହେଉଛି, ଭବିଷ୍ୟତର କଥା କହୁଛି, ଯେଉଁଟା ଏବେ ହେଇନି। ତ କାହା ବିଷୟରେ ନା ସବଜେକ୍ଟ ବିଷୟରେ। ଏଇ ଯେଉଁ could ବି ଯେଉଁ ମଡେଲ ଅକ୍ଜିଲାରୀକୁ ବ୍ୟବହାର କରି ଯେଉଁ ଫ୍ରେଜ୍, ଭର୍ବ ଫ୍ରେଜ୍ ତିଆରି କରାଯାଇଛି, ଏଇ could beta subject ବିଷୟରେ କହୁଛି। କ'ଣ କହୁଛି ନା ସେ subject he could be at the station, ଷ୍ଟେସନରେ ଥାଇପାରନ୍ତି, ବାଇ this time, ଏତିକି ବେଳକୁ, ଆସନ୍ତାକାଲି ଏତିକି ବେଳକୁ, ଏଇ ସମୟରେ, ଆସନ୍ତାକାଲି ଏଇ ସମୟରେ ସବଜେକ୍ଟ ହି ସେ ଷ୍ଟେସନରେ ଥାଇପାରନ୍ତି। ଏକଥା କ'ଣ could ବି କ'ଣ ସବଜେକ୍ଟ ବିଷୟରେ କହୁଛି। ତ କୁଡ୍କୁ ଏଠି ବ୍ୟବହାର କରାଯାଇଛି ଫ୍ୟୁଚର ଟାଇମ୍, ଫ୍ୟୁଚର ଟେନ୍ସରେ ବ୍ୟବହାର କରାଯାଇଛି ବା ଭବିଷ୍ୟତ କାଳରେ ବ୍ୟବହାର କରାଯାଇଛି। ଏବେ ଦେଖିବା, ଏବେ ବି ସେ ଭବିଷ୍ୟତର କଥା, କିନ୍ତୁ କୌଣସି ଫ୍ୟୁଚରର ଟାଇମ୍ ଦିଆଯାଇନି। The climate could be worse. ଏଠି ଗୋଟେ ଘଟଣା ହେଉଛି କ'ଣ, ଧରନ୍ତୁ ଆପଣମାନେ ଆକାଶ ନିର୍ମଳ ନୁହେଁ ବା ସେଇଭଳି କଥା, ପାଗକୁ ଦେଖି, ହଁ, ଆପଣ ୱେଦର କଣ୍ଡିସନକୁ ଦେଖି କହୁଛନ୍ତି ଯେ ଗୋଟେ ନିର୍ଦ୍ଦିଷ୍ଟ ଜାଗାର କ୍ଲାଇମେଟ୍ ବିଷୟରେ କହୁଛନ୍ତି କ'ଣ, the climate could be worse, ପାଗଟା କ'ଣ ଖରାପ ହେଇପାରେ। ଏ ଯେଉଁ could ବି ବ୍ୟବହାର କରାହେଇଛି, ଖରାପ ହେଇପାରେ, ଏବେ ପାଗଟା ଖରାପ ହେଇନି, ଆଗକୁ ହେଇପାରେ। ତ ଏଠି ସେଣ୍ଟେନ୍ସରୁ ବୁଝାପଡ଼ୁଛି ଏଇଟା ହେଉଛି ଗୋଟେ ଫ୍ୟୁଚର ଟାଇମ୍ର କଥା। ତ ଏଠି ଏମିତି ଭାବରେ ଆପଣମାନେ କୁଡ୍କୁ ବ୍ୟବହାର କରିପାରିବେ ପ୍ରେଜେଣ୍ଟ ଆଉ ଫ୍ୟୁଚର ଟାଇମ୍, ଫ୍ୟୁଚର ଟେନ୍ସରେ। ଏବେ ଜାଣିବା ରୁଲ୍ ନମ୍ବର 5 କ'ଣ କୁହେ। ରୁଲ୍ ନମ୍ବର 5 କୁହେ, ଯଦି ସିଚୁଏସନ୍ ଇମାଜିନାରୀ, ଅନରିଅଲ୍ ବା କଣ୍ଡିସନାଲ୍ ହେଇଥାଏ, ଯଦି ସର୍ତ୍ତମୂଳକ ପରିସ୍ଥିତି ହେଉ ବା ଅବାସ୍ତବ ହେଉ ବା କାଳ୍ପନିକ ହେଉ, ଏଇଭଳି କ୍ଷେତ୍ରରେ ଆପଣମାନେ could, modal ଅକ୍ସିଲାରୀ କୁଡ୍କୁ ବ୍ୟବହାର କରିବେ। ଆଉ ତା ସହିତ ଆଉ ଗୋଟେ କଥା, ଏଇ ଯେଉଁଭଳି ଯେଉଁ ସେ ଏଇ କୁଡ୍କୁ ବ୍ୟବହାର କରିବେ ଏଇଭଳି ସିଚୁଏସନ୍ରେ, ସେଠି କିନ୍ତୁ କଣ୍ଡିସନାଲ୍ ଟାଇପ୍ 2 ଯେଉଁ ଗ୍ରାମାର ରୁଲ୍ ଅଛି, କଣ୍ଡିସନାଲ୍ ଯେଉଁ ଚାରି ପ୍ରକାର ଆମର କଣ୍ଡିସନାଲ୍ ସେଣ୍ଟେନ୍ସ ଅଛି, ତା ଭିତରେ କଣ୍ଡିସନାଲ୍ ଟାଇପ୍ 2କୁ ବ୍ୟବହାର କରାଯାଏ ଆଉ ତା ସହିତ ପାଷ୍ଟ ଟେନ୍ସ ବ୍ୟବହାର କରାଯାଏ। ମୁଁ ଏକଥା ବି କହିବାକୁ ଚାହେଁ। ତେବେ କେମିତି ଆଉ କାହିଁକି ପାଷ୍ଟ ଟେନ୍ସ ବ୍ୟବହାର କରାଯାଏ, ମୁଁ ସେ କଥା ବି କହିବି। କଣ୍ଡିସନାଲ୍ ସେଣ୍ଟେନ୍ସ ସାଧାରଣତଃ ଏଇଭଳି, if clause, ତା ସହିତ ଆଉ ଗୋଟେ ସେଣ୍ଟେନ୍ସ ଅଛି। ତେଣୁ if କ୍ଲଜ୍କୁ ଆମେ କ'ଣ କହୁ ନା ସବର୍ଡିନେଟ୍ କ୍ଲଜ୍, ଆଉ ସେଇଟାକୁ ବାକି ନେକ୍ସଟ କ୍ଲଜ୍କୁ ଆମେ କହୁ ମେନ୍ କ୍ଲଜ୍। କାରଣ ଏଇ କ୍ଲଜ୍ଟା କ'ଣ କରେ? ଏଇ ମେନ୍ କ୍ଲଜ୍ ଉପରେ ଡିପେଣ୍ଡ କରେ, କାରଣ ଗୋଟେ କମ୍ପ୍ଲିଟ୍ ସେନ୍ସ କ୍ରିଏଟ୍ କରିବା ପାଇଁ, ରାଇଟ୍? ତ ଏଭଳି କ୍ଷେତ୍ରରେ କ'ଣ ହେଉଛି, ଏବେ ପଡ଼ିଛି ପାଷ୍ଟ ଟେନ୍ସର କଥା। ତ ପାଷ୍ଟ ଟେନ୍ସ କ'ଣ ନା if I had money, ଯେଉଁ ହ୍ୟାଡ୍ ଅଛି, ହ୍ୟାଡ୍ ହେଉଛି ହ୍ୟାଭ୍ର ପାଷ୍ଟ ଟେନ୍ସ, ପାଷ୍ଟ ଟେନ୍ସ ବିଲକୁଲ। ନେକ୍ସଟ ହେଉଛି ଏଠି ଯେଉଁ କ୍ୟାନ୍ର କୁଡ୍କୁ ବ୍ୟବହାର କରାଯାଇଛି, ଏଠି ମଡେଲ ଅକ୍ଜିଲାରୀ, କିନ୍ତୁ ଧର ଏଇଟା ହେଉଛି କ୍ୟାନ୍ର କ'ଣ ପାଷ୍ଟ ଟେନ୍ସ could ହିସାବରେ ବ୍ୟବହାର କରାଯାଇଛି। ଆଉ ଗୋଟେ କଥା ହେଉଛି, ଏଠି କୁଡ୍କୁ ଯେଉଁ ମଡେଲ ଅକ୍ଜିଲାରୀ ହିସାବରେ ବ୍ୟବହାର କରାଯାଇଛି, ଆପଣ ତାକୁ ପାଷ୍ଟ ଟେନ୍ସ କୁହନ୍ତୁ ବା ଯାହା କୁହନ୍ତୁ, ଏଠି ତାର ଫଙ୍କସନ୍ କ'ଣ ନା ବିଲକୁଲ ସେଇ ମଡେଲ ଅକ୍ଜିଲାରୀ ଭାବରେ ବ୍ୟବହାର କରାଯାଇଛି, ମାନେ ଏ ସବଜେକ୍ଟର ମୁଡ୍କୁ ରିଫ୍ଲେକ୍ଟ କରିବ। ଆଉ ସେ କି ପ୍ରକାର ମୁଡ୍ ନା ଆବିଲିଟି ଫର୍ମର ଅଛି ନା କେମିତି? If I had money, ଯଦି ମୋର ଟଙ୍କା ଥାନ୍ତା, ଇଏ ଗୋଟେ ଇମାଜିନାରୀ ସିଚୁଏସନ୍। ତାପରେ ଏଠି ହେଉଛି ମେନ୍ କ୍ଲଜ୍ ହେଉଛି ଇମାଜିନାରୀ ବା ଅନରିଅଲ୍ ପରିଣାମ, ରେଜଲ୍ଟଟା ନା କ'ଣ ନା ମୁଁ ଗାଡ଼ି କିଣିଥାନ୍ତି। ଏ ଯେଉଁ ଗାଡ଼ି କିଣିବା ପାଇଁ ଗୋଟେ କ୍ଷମତା ଦରକାର, ରାଇଟ୍? ତ କ'ଣ ନା ଟଙ୍କା ଥିଲେ। ତ ଏଇ ଯେଉଁ କ୍ଷମତାଟା ସେଇ could ବ୍ୟବହାର କରାଯାଇଛି, ଏଇ ଯେଉଁ କ୍ଷମତାଟାକୁ ରିଫ୍ଲେକ୍ଟ କରିବା ପାଇଁ। ଏଠି could reflect କରୁଛି ସବଜେକ୍ଟ ଆଇର କ୍ଷମତାକୁ। ଆଉ ସେଣ୍ଟେନ୍ସ ହେଉଛି କଣ୍ଡିସନାଲ ଟାଇପ୍ 2, ପାଷ୍ଟ ଟେନ୍ସ ବ୍ୟବହାର କରାଯାଇଛି, କିନ୍ତୁ ଆର ସମ୍ପର୍କ ପାଷ୍ଟ ସମୟ ସହିତ ନାହିଁ। ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ, If my friend were here, ଏଠି ଅଛି ମୋ ସାଙ୍ଗ ଯଦି ଏଠି ଥାନ୍ତେ, ଏଠି ୱେର୍ ଅଛି, ମାଇ ଫ୍ରେଣ୍ଡ ସିଙ୍ଗୁଲାର। କିନ୍ତୁ ଏଭଳି କାହିଁକି ହୁଏ? ଇମାଜିନାରୀ ସିଚୁଏସନ୍ରେ ଆପଣମାନଙ୍କର ଏଇ ଟାଇପ୍ର ବ୍ୟବହାର କରାଯାଏ, ସିଙ୍ଗୁଲାର ସବଜେକ୍ଟ ସହିତ ପ୍ଲୁରାଲ ମଡେଲ ଅକ୍ଜିଲାରୀ, ବି ଭର୍ବରୁ ଆସିଛି, ୱାଜ୍ରୁ ୱେର୍ ହେଇଛି ଏଠି। My friend were here, ଇଏ ହେଉଛି ସବର୍ଡିନେଟ୍ କ୍ଲଜ୍, ଇଏ ହେଉଛି ଇମାଜିନାରୀ ସିଚୁଏସନ୍। ଯଦି ମୋ ସାଙ୍ଗ ଏଠି ଥାନ୍ତା, he could help me, ଇଏ ହେଉଛି ଇମାଜିନାରୀ ବା ଅନରିଅଲ୍ କନସିକ୍ୱେନ୍ସ। କ'ଣ କରିଥାନ୍ତା ନା ଏଠି could ଯେଉଁ ମଡେଲ ଅକ୍ଜିଲାରୀ ବ୍ୟବହାର କରାଯାଇଛି, ଏ ସବଜେକ୍ଟର କ୍ଷମତାକୁ, ଆବିଲିଟିକୁ ରିଫ୍ଲେକ୍ଟ କରୁଛି। କ'ଣ ନା ସେ ମୋତେ ସାହାଯ୍ୟ କରିଥାନ୍ତା। ଆବିଲିଟି ହେଉଛି ଗୋଟେ ହେଲ୍ପ, ହେଲ୍ପିଂ ଗୋଟେ କ'ଣ, it requires a lot of କ'ଣ କ୍ୟାପାସିଟି। ତ ଏଇ ଯେଉଁ ସାମର୍ଥ୍ୟ କଥା ପଡ଼ିଛି, ମଡେଲ ଅକ୍ଜିଲାରୀ could ସବଜେକ୍ଟର ସେଇ ସାମର୍ଥ୍ୟକୁ ରିଫ୍ଲେକ୍ଟ କରୁଛି। ଆଉ ଏଠି could ହେଉଛି କ୍ୟାନ୍ର ପାଷ୍ଟ ଫର୍ମ, ସେଇ ହିସାବରେ ବ୍ୟବହାର କରାଯାଇଛି। ତ ଏଠି ଆପଣମାନେ ଦେଖିଲେ ରୁଲ୍ ନମ୍ବର 5ରେ ଇମାଜିନାରୀ ବା ଅନରିଅଲ୍ ବା କଣ୍ଡିସନାଲ୍ ସିଚୁଏସନ୍ରେ କୁଡ୍କୁ କେମିତି ବ୍ୟବହାର କରାଯାଏ, ଆଉ ସେଇଟା କଣ୍ଡିସନାଲ୍ ଟାଇପ୍ 2କୁ କେମିତି ବ୍ୟବହାର କରାଯାଇଛି, ତା ସହିତ ଟାଇପ୍ 2ରେ ପାଷ୍ଟ ଟେନ୍ସକୁ କେମିତି ବ୍ୟବହାର କରାଯାଇଛି, ତା ସହିତ ମଡେଲ ଅକ୍ଜିଲାରୀ ହିସାବରେ could କେମିତି ଆବିଲିଟିକୁ ରିଫ୍ଲେକ୍ଟ କରିଛି। ଇଏ ତ ଗଲା ଆପଣମାନଙ୍କର କୁଡ୍କୁ ନେଇ ଡିଫରେଣ୍ଟ ସିଚୁଏସନ୍ ଆମେ ବ୍ୟବହାର କଲେ। ଏଇ ଏପିସୋଡ଼ରେ ତ ଆପଣମାନେ ଜାଣିଲେ could modal auxiliary ଆଉ ସେ କେମିତି ସବଜେକ୍ଟର ଡିଫରେଣ୍ଟ ମୁଡ୍କୁ ରିଫ୍ଲେକ୍ଟ କରେ ସେ ବିଷୟରେ। କିନ୍ତୁ ଏବେ ବର୍ତ୍ତମାନ କଥା ପଡ଼ିଛି ଆପଣମାନେ କେତେ ବୁଝିଲେ, କେତେ ବୁଝିଲେ ବା ଯଦି ଆପଣମାନଙ୍କର କନସେପ୍ଟ କ୍ଲିଅର୍ ହେଇନି, ତଥାପି ଏ ସମସ୍ତ ବିଷୟରେ ଆପଣମାନେ କମେଣ୍ଟ ବକ୍ସରେ ମୋତେ ଲେଖି ଜଣାନ୍ତୁ। ନିଶ୍ଚିତ ଭାବରେ ହିମାଂଶୁ ତା'ର ଯଥାସାଧ୍ୟ ଚେଷ୍ଟା କରିବ ଆପଣମାନଙ୍କର କନସେପ୍ଟକୁ କ୍ଲିୟର କରିବା ପାଇଁ। ଆଉ ତା ସହିତ ଯଦି ଆପଣମାନେ ୟୁଟୋପିଆନ୍ କନସେପ୍ଟ ଟ୍ୟୁଟୋରିଆଲର ସହିତ ନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସେୟାର କରନ୍ତୁ ଆଉ ଲାଇକ୍ ବି କରନ୍ତୁ। Thank you so much for watching this episode till the end. Thank you.